ଭିତରକାଠରେ ପଡିଲା ରକ୍ତର ଛିଟା। ମହାସ୍ନାନ କଲେ ମହାପ୍ରଭୁ, ଦର୍ଶନରୁ ବଂଚିତ ରହିଲେ ଭକ୍ତ। ଆଜି ଶ୍ରୀମନ୍ଦିରରେ ମହାସ୍ନାନ କରିଛନ୍ତି ଶ୍ରୀଜିଉ। ଅବକାଶ ନୀତି ସମାପ୍ତ ପରେ ଚତୁର୍ଦ୍ଧାମୂର୍ତି ବେଶ ହେଉଥିଲେ। ଠିକ୍ ଏହି ସମୟରେ ଭିତରକାଠ ନିକଟରେ ପାଣିଆପଟ ସେବକ ହଠାତ୍ ପଡ଼ିଯାଇଥିଲେ। ତାଙ୍କ ହାତରେ ଗଭୀର ଆଘାତ ଲାଗି ରକ୍ତସ୍ରାବ ହୋଇଥିଲା। ଭିତରକାଠ ନିକଟରେ ପଡ଼ିଥିଲା ରକ୍ତର ଛିଟା। ବିଧି ପରମ୍ପରା ମୁତାବକ ଭିତରକାଠ ନିକଟରେ ରକ୍ତର ଛିଟା ପଡ଼ିଲେ ମହାପ୍ରଭୁଙ୍କର ମହାସ୍ନାନ ହୋଇଥାଏ। ଏଣୁ ଠାକୁରଙ୍କ ମହାସ୍ନାନ ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ମହାସ୍ନାନ ନୀତି ସମାପନ ପରେ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ମହାସ୍ନାନ ନୀତି ସମ୍ପନ୍ନ ହେବା ପରେ ଅନ୍ୟାନ୍ୟ ନୀତି ଆଗକୁ ବଢ଼ିବ। ସେପଟେ ଆହତ ହୋଇଥିବା ପାଣିଆପଟ ସେବକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ଶନିବାର ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କ ପ୍ରବଳ ଗହଳି ଲାଗି ରହିଛି। ନୀତି ବନ୍ଦ ହେବା ଯୋଗୁଁ ପୁଲିସ ଚାରିଦୁଆରରେ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରୟାସ ଜାରି ରଖିଛି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।